ଧନ୍ୟବାଦ ଦିଏ ଏହି ସୁନ୍ଦର ଅବକାଶ ନିମନ୍ତେ ଯେ ପ୍ରଭୁ ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କଲେ ତାଙ୍କରି ସାନ୍ନିଧ୍ୟରେ ବସିବା ପାଇଁ, ତାଙ୍କରି ଚରଣ ତଳେ ଏଇ ପ୍ରଭାତରେ ତାଙ୍କରି ଗୌରବ ଆରାଧନା, ତାଙ୍କରି ବାକ୍ୟ ଶୁଣିବା ପାଇଁ ଆମମାନଙ୍କୁ ସାହାଯ୍ୟ କଲେ। ସେଥିପାଇଁ ପ୍ରଭୁଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦିଏ। ଆଜିର ଏଇ ଲୂକ ପୁସ୍ତକ ଆମେ ଯେତେବେଳେ ଦେଖୁ ଯେ ଆଉ ଲୂକ ସେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଈଶ୍ୱରଙ୍କର ବାକ୍ୟକୁ, ଆଉ କେମିତି ପରମେଶ୍ୱରଙ୍କର ପ୍ରକାଶନ ପ୍ରକାଶିତ ହେଲା, ତାକୁ ପବିତ୍ର ଆତ୍ମାଙ୍କର ଚାଳନାରେ, ପ୍ରେରଣାରେ ଲୂକ ଏଇଠି ପ୍ରକାଶ କରୁଛନ୍ତି। ଆମେ ଜାଣୁ ଯେ ଲୂକ ଜଣେ ବୈଦ୍ୟ ଥିଲେ, ଆଉ ତାଙ୍କରି ଆଉ ଜ୍ଞାନ ପାଉଲଙ୍କ ଶିକ୍ଷାରେ ସେ ମଧ୍ୟ କଣ କରୁଛନ୍ତି ନା ଭଲ ଭାବରେ ଆତ୍ମାଙ୍କ ଦ୍ୱାରା ସେ ଲେଖୁଛନ୍ତି। ଏଇ ଲୂକ ପୁସ୍ତକ ବା ଏଇ ନୂତନ ନିୟମକୁ ଆମେ ଯଦି ଦେଖିବା ଯେ ମଲାଖି ଆଉ ନୂତନ ନିୟମର ଏକ ସଂଯୋଗ ଆମେ ଦେଖିବାକୁ ପାଇପାରୁଛୁ। ଏଇ ଦୂତ ଯେତେବେଳେ ମରିୟମକୁ ସେ ଦର୍ଶନ କରୁଛନ୍ତି ବା ଦୂତ ଯେତେବେଳେ ମରିୟମକୁ ସେ ଈଶ୍ୱରଙ୍କ ବାଣୀ କହୁଛନ୍ତି, ତାହା ବଡ଼ ଆଚମ୍ବିତ ଥିଲା ନା କେମିତି? ଯଦି ଦେଖିବା ମଲାଖି ପୁସ୍ତକରୁ ନୂତନ ନିୟମ ମଧ୍ୟରେ, ମଲାଖି ପୁସ୍ତକରେ ପର୍ଯ୍ୟନ୍ତ ଆଉ ସେ ମଲାଖି ଆଉ ନୂତନ ନିୟମ ମଧ୍ୟରେ ଯେଉଁ ଏକ ମହାନ ବା ଗୋଟେ ବଡ଼ ଗେପ୍ ଥିଲା, ଆଉ ଗୋଟେ ବଡ଼ ଆଉ ଗୋଟେ ଡାର୍କ ଏଜ୍ ଥିଲା, ପରମେଶ୍ୱର ସେଇ ସମୟରେ ଦୂତଙ୍କ ଦ୍ୱାରା କିମ୍ବା ଦର୍ଶନ ଦ୍ୱାରା କିମ୍ବା ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ମଧ୍ୟ ସେ କଥା କହୁନଥିଲେ। ଆଉ ପରମେଶ୍ୱର ଆଉ ଏମିତି ଲାଗୁଥିଲା ଯେମିତି ଇସ୍ରାଏଲ ଲୋକମାନଙ୍କୁ ଗୋଟିଏ ଆଉ ଘୋର ଜଙ୍ଗଲ ମଧ୍ୟରେ ଆଉ ପୀଡ଼ା ପାଇବା ପାଇଁ, ସମସ୍ୟା ମଧ୍ୟରେ ରହିବା ପାଇଁ ଆଉ ସେମିତି ଛାଡ଼ି ଦେଇଛନ୍ତି। ତାପରେ ଆମେ ଦେଖୁଛୁ ପ୍ରଥମ ଥର ଗାବ୍ରିଏଲ ଦୂତଙ୍କର ଆବିର୍ଭାବକୁ ଆମେ ନୂତନ ନିୟମରେ ଦେଖୁଛୁ। ଆପଣ ଚାଲିଯାଆନ୍ତୁ ମଲାଖି ଆଉ ନୂତନ ନିୟମ ମଧ୍ୟରେ ଯଦି ଇତିହାସକୁ ଦେଖିବା, ପ୍ରାୟ 400 ବର୍ଷର ଏକ ବ୍ୟବଧାନକୁ ଆମେ ଦେଖିପାରୁଛୁ। ଆଉ ପରମେଶ୍ୱର କାହାକୁ ମଧ୍ୟ କଥା କହିନଥିଲେ, କୌଣସି ଭବିଷ୍ୟତ ବକ୍ତା ମଧ୍ୟ ତିଆରି ହୋଇନଥିଲେ। ଆଉ ପ୍ରଥମ କରି ଆମମାନେ ଦେଖୁଛୁ ଯେ ଆଉ ମାଥିଉ ପୁସ୍ତକରେ କିମ୍ବା ଏଇ ସୁସମାଚାର ପୁସ୍ତକରେ ଦୂତଙ୍କର ଆବିର୍ଭାବ ଆଉ ଯୋହନଙ୍କର ଆଉ ଜୀବନରେ ବା ଯୋହନଙ୍କର ମାତା ପିତାଙ୍କ ଜୀବନରେ, ତାପରେ ମରିୟମ ଜୋସେଫଙ୍କର ଜୀବନରେ ଆମମାନେ ଦୂତଙ୍କର ଆବିର୍ଭାବ ବା ଈଶ୍ୱରଙ୍କର ସମ୍ବାଦ ଆଣିବାର ଆମେ ଦେଖିବାକୁ ପାଇପାରୁଛୁ। ପ୍ରିୟ ବନ୍ଧୁଗଣ, ଏହି ପ୍ରକାର ସମୟ ମଧ୍ୟରେ ଈଶ୍ୱରଙ୍କର ବାକ୍ୟ ଆଉ ମରିୟମକୁ ଆସୁଅଛି। ପ୍ରିୟ ବନ୍ଧୁଗଣ, ଆଜିର ଅଳ୍ପ ସମୟର ଶିକ୍ଷାରେ ଆଜି ଆମମାନଙ୍କର ଶୀର୍ଷକ ବା ଆମମାନଙ୍କର ଚିନ୍ତାଧାରା ଅନେକଙ୍କ ଜୀବନର ପରିତ୍ରାଣ ନିମନ୍ତେ ମଧ୍ୟସ୍ଥତାର ଏକ ଜୀବନ। ଅନେକଙ୍କ ଜୀବନ ନିମନ୍ତେ, ଅନେକଙ୍କ ଜୀବନର ପରିତ୍ରାଣ ନିମନ୍ତେ ମଧ୍ୟସ୍ଥତାର ଏକ ଜୀବନ। ଆଜି ଯେତେବେଳେ ମରିୟମଙ୍କର ଜୀବନକୁ ଯଦି ଦେଖିବା, କୋଟି କୋଟି ମାନବ, କୋଟି କୋଟି ଲୋକମାନଙ୍କ ନିମନ୍ତେ ଯେପରି ପରିତ୍ରାଣ ସାଧିତ ହେବ, ସେଥି ନିମନ୍ତେ ମରିୟମ ଏକ ମଧ୍ୟସ୍ଥତାର କାର୍ଯ୍ୟ କରୁଛନ୍ତି। ଆମେ ଯେତେବେଳେ ଦେଖୁ ବା କେବଳ ସଂକ୍ଷିପ୍ତ ଭାବରେ ମୁଁ ଦୁଇଟି ପଏଣ୍ଟକୁ ବା ଦୁଇଟି ବିଷୟକୁ ଆଜି ଆମ ବା ଆପଣମାନଙ୍କ ମଧ୍ୟରେ ରଖିବା ପାଇଁ ଚାହେଁ ଯେ କି ପ୍ରକାର ଭାବରେ ମରିୟମ ସେ ମଧ୍ୟସ୍ଥତାର କାର୍ଯ୍ୟ କରିଥିଲେ ଅନେକଙ୍କର ପରିତ୍ରାଣର କାରଣ ନିମନ୍ତେ। ପ୍ରିୟ ବନ୍ଧୁଗଣ, ପ୍ରଥମ ବିଷୟ ଯେ ସେ କି ପ୍ରକାର ଭାବରେ ସେ ମଧ୍ୟସ୍ଥତାର କାର୍ଯ୍ୟ କରିବା ପାଇଁ ସକ୍ଷମ ହୋଇଥିଲେ। ପ୍ରଥମ ବିଷୟ, ସେ ଅନୁଗ୍ରହର ପାତ୍ରୀ ହୋଇଥିଲେ। ଆମେ ଯେତେବେଳେ ଦେଖୁଛୁ ଯେ ତାର ଆଉ 26 ପଦରେ ଆଉ 26 ପଦରୁ ତଳକୁ ଯେତେବେଳେ ଆମେ ଦେଖିବା, ସେ ଆଉ ଦୂତ ତାଙ୍କୁ କହୁଛନ୍ତି 30 ପଦରେ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ପ୍ରିୟ ବନ୍ଧୁଗଣ, ଏଇ ଅନୁଗ୍ରହ ଯୋଉଟା ଇଂରାଜୀରେ ଫେଭର ବୋଲିକି କୁହାଯାଏ, ଆଉ ଈଶ୍ୱରଙ୍କର କରୁଣା, ଈଶ୍ୱରଙ୍କର ମଙ୍ଗଳ, ଈଶ୍ୱରଙ୍କର ଦୟା, ଈଶ୍ୱରଙ୍କର ଫୋକସ, ଈଶ୍ୱରଙ୍କର କେନ୍ଦ୍ରବିନ୍ଦୁ ଦେଖନ୍ତୁ, ଆଉ ଅନେକ ଲୋକ ଜଗତ ମଧ୍ୟରେ ଥିଲେ, କିନ୍ତୁ ମରିୟମଙ୍କ ଉପରେ ଈଶ୍ୱରଙ୍କର କେନ୍ଦ୍ରବିନ୍ଦୁ ହେଉଛି। ଜଣେ ମହିଳାଙ୍କ ବା ମହିଳା ନୁହେଁ, ଜଣେ ଆଉ କଣ ନା କନ୍ୟାଙ୍କ ଉପରେ ଈଶ୍ୱରଙ୍କର କେନ୍ଦ୍ରବିନ୍ଦୁ ହେଉଛି। ଅନୁଗ୍ରହର ପାତ୍ରୀ ହୋଇପାରିଥିଲେ ସେ। କାହିଁକି ଅନୁଗ୍ରହର ପାତ୍ରୀ ହୋଇପାରିଥିଲେ ସେ? ତାର କେତୋଟି କାରଣ ମଧ୍ୟରେ ଆଉ ତିନୋଟି କାରଣକୁ ମୁଁ କହିବା ପାଇଁ ଚାହେଁ ଯେ ଯଦି ଆମେ ଇତିହାସକୁ ଚାଲିଯିବା, ଅନେକ ସ୍କଲାର୍ସ ମାନେ କୁହନ୍ତି, ଅନେକ ବାଇବଲ ପଣ୍ଡିତ ମାନେ କୁହନ୍ତି ଯେ ସେଇ ସମୟରେ ଆଉ ଇସ୍ରାଏଲରେ ଅନେକ ଆଉ କଣ ଏଇ କନ୍ୟା ମାନେ ବା ଯୁବତୀ ମାନେ ପରମେଶ୍ୱର ଯେପରି ତାଙ୍କ ଗର୍ଭରେ ଜାତ ହେବେ, ସେଥି ନିମନ୍ତେ ଅନେକ ଲୋକ ବା ଅନେକ ଯୁବତୀ ମାନେ ଯାହାଙ୍କର ବିବାହ ବନ୍ଧନ ହୋଇଥିଲା, ଯାହାଙ୍କର ବିବାହ ହୋଇଥିଲା, ସେମାନେ ଅପେକ୍ଷାରତ ହୋଇକି ରହୁଥିଲେ ଆଉ ପ୍ରାର୍ଥନା କରୁଥିଲେ, ପ୍ରଭୁ, ସେ ମସିହା ମୋର ଗର୍ଭରେ ହେଲେ ଜନ୍ମ ହଉ, ପ୍ରଭୁ, ସେ ମସିହା ମୋର ଗର୍ଭରେ ହେଲେ ଜନ୍ମ ହଉ। ଅନେକ ଏଇ ପ୍ରକାର ଅପେକ୍ଷାରତ ଆଉ ରହୁଥିଲେ ବୋଲି ଆଉ ଅନେକ ବାଇବଲ ପଣ୍ଡିତ ମାନେ ପ୍ରକାଶ କରନ୍ତି। ପ୍ରିୟ ବନ୍ଧୁଗଣ, ଆଉ ମୁଁ ସେଇ ମଧ୍ୟରୁ ଆଉ ଯେତେବେଳେ କହିବି ଯେ ପ୍ରଥମ ବିଷୟ ହେଉଛି ସେ କାହିଁକି ଅନୁଗ୍ରହର ପାତ୍ରୀ ହୋଇଥିଲେ, ଯେ ପ୍ରଭୁଙ୍କ ଠାରେ ଭରସା କରିବା ଏକର କୁମାରୀ କନ୍ୟା ଥିଲେ। She was trusting on God. ପରମେଶ୍ୱରଙ୍କ ଉପରେ ନିର୍ଭର କରୁଥିବା ଏକ କନ୍ୟା ବା ଯୁବତୀକୁ ଦେଖିବାକୁ ପାଇପାରୁଛୁ ଏଠି। ଯଦି ଆମେ ତଳେ ତାର 38 ପଦରେ ଆମେ ଯଦି ଦେଖିବା, ମରିୟମ କଣ କହୁଛନ୍ତି ନା, ପ୍ରଭୁଙ୍କର ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ, ମୋ ପ୍ରତି ଘଟୁ, ପ୍ରଭୁ ଏହିପରି ହଉ। କାହିଁକି ଆମେ କହିଥାଉ? ଯେତେବେଳେ ଆମେ ପରମେଶ୍ୱରଙ୍କ ଉପରେ ଭରସା କରୁ, ଯେତେବେଳେ ଆମେ ଆଉ ଜଣଙ୍କ ଉପରେ ଭରସା କରିଥାଉ, ସେତେବେଳେ ଆମେ କହିଥାଉ, "Lord, let it be happen in my life according to the will of you." ପ୍ରଭୁ, ତୁମର ଇଚ୍ଛା ଅନୁସାରେ ମୋ ଜୀବନରେ ଘଟୁ। ଯେତେବେଳେ ଆମେ ବିଶ୍ୱାସ କରିଥାଉ, ଏହି ପ୍ରକାର ଶବ୍ଦକୁ ଆମେ ବ୍ୟବହାର କରିଥାଉ। ସେଦିନ ଅନେକ ମହିଳାମାନେ ହୁଏତ ଥିଲେ, ଅନେକ ଭଉଣୀମାନେ ଥିଲେ, କିନ୍ତୁ ମରିୟମ ଦେଖୁଛୁ ଯେ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭରସାକାରିଣୀ ଏକ କନ୍ୟା ଭାବରେ ଆଉ ବାଇବଲ ପ୍ରକାଶ କରେ। କାହିଁକି ସେ ଅନୁଗ୍ରହର ପାତ୍ରୀ ହୋଇଥିଲେ? ଦ୍ୱିତୀୟ ବିଷୟ ଯଦି ଆମେ ଦେଖିବା ଯେ ସେ ଏକ ଚରିତ୍ରବାନ କୁମାରୀ କନ୍ୟା ଥିଲେ। ପ୍ରିୟ ବନ୍ଧୁଗଣ, ତାଙ୍କର ଚରିତ୍ର, ତାଙ୍କର ଆଉ ବ୍ୟକ୍ତିଗତ ମୋରାଲ ଷ୍ଟାଣ୍ଡାର୍ଡ, ନୈତିକ ଜୀବନ ଯାପନ ଆମେ ଯଦି ଦେଖିବା, ଈଶ୍ୱରଙ୍କ ସମ୍ମୁଖରେ ତାହା ହୁଏତ ଗ୍ରାହ୍ୟ ହୋଇପାରିଥିଲା। ଈଶ୍ୱରଙ୍କ ସମ୍ମୁଖରେ ସେ ଫେଭରେବଲ ଦେଖାଯାଇଥିଲେ। ପ୍ରିୟ ବନ୍ଧୁଗଣ, ଆମମାନେ ଦେଖୁଛୁ ଯେ ଆଉ ପରମେଶ୍ୱର ତାଙ୍କୁ ସ୍ୱତନ୍ତ୍ର ଭାବରେ ପସନ୍ଦ କରୁଛନ୍ତି, କାରଣ ଯେଉଁ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିବେ, ଯେଉଁ ପରିତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିବେ, ଯେଉଁ ପରମେଶ୍ୱର ସ୍ୱୟଂ ଅବତାର କରିବେ, ଏକ ଚରିତ୍ରବାନ, ଏକ ମୋରାଲ ଆଉ କ୍ୟାରେକ୍ଟର ଥିବା ଲୋକଙ୍କ ଜୀବନରେ ହିଁ ସେ କଣ କରିବା ପାଇଁ ଚାହୁଁଛନ୍ତି? ଜନ୍ମ ନେବା ପାଇଁ ଚାହୁଁଛନ୍ତି। ଆମମାନେ ସେଇ ଦୃଷ୍ଟିକୁ ଯଦି ଦେଖିବା, ଆଉ ଅନେକ ବାଇବଲ ପଣ୍ଡିତ ମାନେ କୁହନ୍ତି କିମ୍ବା ବାଇବଲ ମଧ୍ୟ ଆମମାନଙ୍କୁ ପ୍ରକାଶ କରେ ଯେ ସେ ଏକ ଚରିତ୍ରବାନ କନ୍ୟା ଥିଲେ। ପ୍ରିୟ ବନ୍ଧୁଗଣ, ପ୍ରଥମ ବିଷୟ ଆମେ ଦେଖୁଥିଲୁ ଯେ କାହିଁକି ପ୍ରଭୁଙ୍କ ଦୃଷ୍ଟିରେ ସେ ଅନୁଗ୍ରହର ପାତ୍ରୀ ହେଇଥିଲେ, କାରଣ ସେ କଣ ହୋଇଥିଲେ ନା ପ୍ରଭୁଙ୍କ ଠାରେ ଭରସା କରୁଥିଲେ। ଦ୍ୱିତୀୟ ବିଷୟ ଯେ ସେ ତାଙ୍କର ଚରିତ୍ରକୁ ଯୋଉ ଆଉ ନା ସିଷ୍ଟମ ଅଫ ଲ, ଯୋଉ ମୋରାଲ ଲ ତାଙ୍କ ଜୀବନରେ ବହୁତ ଆଉ କଣ କରୁଥିଲା? କାର୍ଯ୍ୟ କରୁଥିଲା। ତୃତୀୟ ବିଷୟ ଆମେ ଯଦି ଦେଖିବା ଯେ ସେ ଜଣେ ପାୟୋସ୍ ବା ଡିଭୋଟେଡ ଓମେନ୍ ଥିଲେ ବା ଜଣେ ପ୍ରଭୁ ପ୍ରିୟା, ଜଣେ ଧର୍ମନିଷ୍ଠା ଜଣେ କନ୍ୟା ଥିଲେ। ପ୍ରିୟ ବନ୍ଧୁଗଣ, କେମିତି ଆମେ କହୁଛୁ ଯେ ଦେଖୁଛୁ ଯେ ତାଙ୍କର ଜୀବନକୁ ଯଦି ଆମେ ଦେଖିବା, ପ୍ରିୟ ବନ୍ଧୁଗଣ, ସେ ଆଉ ଯୀଶୁଙ୍କୁ ସେ କୋଉଠିକୁ ନଉଛନ୍ତି? ମାତା ପିତା ସେମାନେ ତାର ଜନ୍ମ ଉତ୍ତାରେ ସେମାନେ ଜେରୁସାଲାମ ମନ୍ଦିରକୁ ନେଇକି ଯାଉଛନ୍ତି।
ଏହା ମାନଙ୍କୁ ପ୍ରକାଶ କରେ ଯେ ସେ ଧର୍ମନିଷ୍ଠା ଜଣେ କନ୍ୟା ଥିଲେ। ସେ ଆଉ କଣ କରୁଥିଲେ ନା ପ୍ରଭୁ ପ୍ରିୟ ଏକ କନ୍ୟା ଥିଲେ। ପ୍ରିୟ ବନ୍ଧୁଗଣ, ଆଜି ଏଇ ଆଉ ଅନେକ ବିଷୟ ରହିଥାଇପାରେ, କିନ୍ତୁ ମୁଁ ଏଇ ତିନୋଟି ବିଷୟକୁ କାଟାଗୋରାଇଜ କରିବା ପାଇଁ ଚାହେଁ ଯେ ପ୍ରଥମ ବିଷୟ, ସେ ଅନୁଗ୍ରହର ପାତ୍ରୀ ହୋଇଥିଲେ, କାରଣ ସେ ପ୍ରଭୁଙ୍କ ଠାରେ ଭରସା କରୁଥିଲେ। ଦ୍ୱିତୀୟ ବିଷୟ, ସେ ଚରିତ୍ରବାନ ଥିଲେ। ଆଉ ତୃତୀୟ ବିଷୟ, ସେ ପ୍ରଭୁ ପ୍ରିୟା ଥିଲେ। ପ୍ରଭୁ ପ୍ରିୟା ଏମିତି ପ୍ରଭୁ ପ୍ରିୟା ନୁହେଁ ପ୍ରିୟ ବନ୍ଧୁଗଣ, ସେ ପରମେଶ୍ୱରଙ୍କ ନିକଟରେ ଆଉ ସେ ନିତ୍ୟ ନିତ୍ୟ ପ୍ରାର୍ଥନା କରୁଥିଲେ। ତାଙ୍କର ଜୀବନ ଶୈଳୀ ଏମିତି ଥିଲା ଯେ ପ୍ରଭୁ ପ୍ରିୟା ଥିଲା ଆଉ ପ୍ରଭୁଙ୍କ ନିକଟରେ ତାର ଜୀବନକୁ, ତାର ଭବିଷ୍ୟତକୁ, ତାର ସବୁ ବିଷୟକୁ ସେ ସମର୍ପଣ କରି ଆଉ ପ୍ରଭୁଙ୍କ ଠାରେ ତାଙ୍କର ଏକ ଆଳାପ, ତାଙ୍କର ଏକ ଭକ୍ତି ଆମମାନେ ଦେଖିବାକୁ ପାଇପାରୁଛୁ। ସେଥିପାଇଁ ପରମେଶ୍ୱର ଦେଖିଲେ ଆଉ ଏ ହେଉଛନ୍ତି ଆଉ ଠିକ ଏକ ମୋ ନିମନ୍ତେ ଏକ ଫେଭରେବଲ ଏକ ବା ଏକ ଅନୁଗ୍ରହର ପାତ୍ରୀ। ଆଉ ପରମେଶ୍ୱର ଯଦି ତ ତାଙ୍କୁ ପୂର୍ବ ଯୋଜନାରେ ତାଙ୍କୁ ପସନ୍ଦ କରିଥିଲେ, ତଥାପି ଆମେ ଯଦି ଦେଖିବା ତାଙ୍କର ଜୀବନ ଶୈଳୀକୁ ଯେ ତାଙ୍କ ଜୀବନରେ ଏଇ ପ୍ରକାର ଆଉ ତାଙ୍କର ଚରିତ୍ର ଆଉ ଗୁଣ ଥିଲା। ଆଜି ସେ ମଧ୍ୟସ୍ଥତା ହେବା ନିମନ୍ତେ ପରିତ୍ରାଣର ଏକ ଆଉ ଯେ ଜଗତ ମଧ୍ୟରେ ଯେପରି ପରିତ୍ରାଣ ଅନେକ ଲୋକ ପାଇବେ, ସେଥି ନିମନ୍ତେ ମଧ୍ୟସ୍ଥତାର କାର୍ଯ୍ୟ କରିବା ପାଇଁ ଆଜି ମରିୟମ ସେ କ'ଣ ହେଉଛନ୍ତି? ଅନୁଗ୍ରହର ପାତ୍ରୀ ସାଜୁଛନ୍ତି। ଆଜି ଯଦି ଆମମାନେ ନିଜକୁ ପଚାରିବା, ଆମେ କେତେ ଜଣ ଈଶ୍ୱରଙ୍କର ଫେଭରାଇଟ୍ ହେଉଛୁ? ଆମେ କେତେ ଜଣ ଈଶ୍ୱରଙ୍କର ଦୃଷ୍ଟିରେ ସ୍ୱତନ୍ତ୍ର କାର୍ଯ୍ୟ କରିବା ପାଇଁ ଅନୁଗ୍ରହର ପାତ୍ର ପାତ୍ରୀ ହୋଇପାରୁଛୁ? ପ୍ରିୟ ବନ୍ଧୁଗଣ, ଆଜି ଅନେକ ଲୋକ ଆମ ଜଗତ ମଧ୍ୟରେ ଅଛନ୍ତି, ଅନେକ ଲୋକ ଏ ଧରାପୃଷ୍ଠରେ ଅଛନ୍ତି, କିନ୍ତୁ ପରମେଶ୍ୱର ସ୍ୱତନ୍ତ୍ର ଭାବରେ ମଧ୍ୟସ୍ଥତାର କାର୍ଯ୍ୟ କରିବା ପାଇଁ ସେମାନଙ୍କୁ କଲ୍ ଆଉଟ୍ କଲେ ବା ସେମାନଙ୍କୁ ଆହ୍ୱାନ କଲେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆଜି କେତେ ଜଣ ଆମମାନେ ନିଜକୁ ଏ ପ୍ରକାର ଭାବରେ ପ୍ରସ୍ତୁତି କରୁଅଛୁ? ମରିୟମଙ୍କ ଜୀବନରେ ଯଦି ଆମେ ଦେଖିବା, ସେ ପ୍ରଭୁଙ୍କ ଠାରେ ଭରସାକାରୀ ଏକ କନ୍ୟା ଥିଲେ। ସେ ତାଙ୍କର ଚରିତ୍ରକୁ, ଯେଉଁ ମୋରାଲ ଲ ସବୁ ରହିଥାଏ, ଯେ ଯିହୁଦୀମାନଙ୍କର ଯେଉଁ ନୈତିକ ନୀତି ନିୟମ, ପ୍ରଭୁରେ ଜୀବନ କାଟିବା, ସାମାଜିକ ଜୀବନ କାଟିବା, ଏଇ ଯେଉଁ ନୀତି ନିୟମ ଥାଏ, ଆଉ ତାହା ସହିତ ସେ ଠିକ ଭାବରେ ଆଉ ଚାଲୁଥିଲେ। ତାପରେ ସେ ଜଣେ ପ୍ରଭୁ ପ୍ରିୟା ଥିଲେ ପ୍ରିୟ ବନ୍ଧୁଗଣ। ସେଥିପାଇଁ ପରମେଶ୍ୱରଙ୍କ ଦୃଷ୍ଟିରେ ସେ ଅନୁଗ୍ରହର ପାତ୍ରୀ ହୋଇଥିଲେ। ଆଜି ସ୍ୱତନ୍ତ୍ର ଭାବରେ ଯେପରି ପରମେଶ୍ୱରଙ୍କ ନିମନ୍ତେ ଆମମାନେ ପରମେଶ୍ୱରଙ୍କର ସେବା କାର୍ଯ୍ୟ ନିମନ୍ତେ, ପରମେଶ୍ୱର ଆମ ଜୀବନରେ କାର୍ଯ୍ୟ କରିବା ନିମନ୍ତେ ଆମେ ନିଜକୁ ପ୍ରସ୍ତୁତ କରିବା ଆବଶ୍ୟକ। ପବିତ୍ର ପରମେଶ୍ୱର ହୁଏତ ଆଉ ସେ ଆଉ ପବିତ୍ର ଥିଲେ ଯେ ମରିୟମ ତାଙ୍କ ଜୀବନରେ ଆଉ ନିଜକୁ ଶୁଦ୍ଧି କରୁଥିଲେ ବା ପବିତ୍ର କରି ନିଜକୁ ଆଉ ପରମେଶ୍ୱରଙ୍କ ନିମନ୍ତେ ପୃଥକ କରି ରଖୁଥିଲେ। ଆଉ ପ୍ରଭୁ ତାଙ୍କୁ ଅନୁଗ୍ରହର ପାତ୍ରୀ କରି ତାଙ୍କ ମଧ୍ୟରେ ତାଙ୍କରି ପୁତ୍ରଙ୍କୁ ଆଉ କ'ଣ କଲେ ନା ଗର୍ଭଧାରଣ କରିବା ପାଇଁ ସାହାଯ୍ୟ କରିଥିଲେ। ପ୍ରଥମ ବିଷୟ, ଯେ ଅନୁଗ୍ରହର ପାତ୍ରୀ ହୋଇଥିଲେ। ଦ୍ୱିତୀୟ ବିଷୟ, ମରିୟମଙ୍କ ଜୀବନରେ ଯଦି ଦେଖିବା, ସେ ପରିତ୍ରାଣକର୍ତ୍ତାକୁ ଜନ୍ମ ଦେବା ପାଇଁ ଈଶ୍ୱରଙ୍କର ବାଧ୍ୟ ହୋଇଥିଲେ। ପ୍ରଥମ ବିଷୟ, ସେ ଅନୁଗ୍ରହର ପାତ୍ରୀ ହୋଇପାରିଥିଲେ, ଆଉ ଦ୍ୱିତୀୟ ବିଷୟ, ଈଶ୍ୱରଙ୍କର ବାଧ୍ୟ ହୋଇପାରିଥିଲେ। ପ୍ରିୟ ବନ୍ଧୁଗଣ, ଆଉ ମୁଁ ଏଇଠି ଶେଷ ପଦକୁ ଆମେ 38 ପଦକୁ ପାଠ କରିବା ଯଦି ଦେଖିବା, ସେଠି ଲେଖାଯାଏ କ'ଣ ନା, ଏଥିରେ ମରିୟମ କହିଲେ, "ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ।" ତାହାପରେ ଦୂତ ତାଙ୍କ ନିକଟରୁ ପ୍ରସ୍ଥାନ କଲେ। ପ୍ରିୟ ବନ୍ଧୁଗଣ, ମରିୟମ ତାଙ୍କ ଜୀବନରେ ଈଶ୍ୱରଙ୍କର ସମସ୍ତ ଯୋଜନାକୁ, ଈଶ୍ୱରଙ୍କର ଗୋଟିଏ ଗୋଟିଏ ଶବ୍ଦକୁ ଆଉ ଈଶ୍ୱରଙ୍କର ଗୋଟିଏ ଗୋଟିଏ ବାଣୀକୁ ସେ ଗ୍ରହଣ କରୁଛନ୍ତି ଆଉ ବାଧ୍ୟତା ହେଉଛନ୍ତି। ଯଦି ମନୁଷ୍ୟର ଇତିହାସକୁ ଆମେ ଦେଖିବା, ଯଦି ଆମମାନଙ୍କର ଆଦି ପିତାକୁ ଆମେ ଦେଖିବା, ହବା ଏବଂ ଆଦମକୁ, ଆମମାନଙ୍କର ମାତା ପିତାକୁ ଦେଖିବା, ସେମାନେ ଅବାଧ୍ୟତା ହୋଇ ଈଶ୍ୱରଙ୍କର ବିରୁଦ୍ଧ ହୋଇଥିଲେ। ପ୍ରିୟ ବନ୍ଧୁଗଣ, ସେଥିପାଇଁ ରୋମୀୟ ପୁସ୍ତକରେ ଲେଖାଯାଏ ଯେ ମନୁଷ୍ୟ ଅବାଧ୍ୟ ହୋଇ ପାପ କରି ସେ ଈଶ୍ୱରଙ୍କର ଗୌରବରୁ ଉଣା ପଡ଼ିଗଲା। ଆମମାନଙ୍କ ଠାରେ ଅବାଧ୍ୟତାର କଣ ରହିଅଛି? ସେ ସମସ୍ତ ଜିନ୍ ସବୁ ରହିଅଛି। ପ୍ରିୟ ବନ୍ଧୁଗଣ, ମଣିଷ ଅବାଧ୍ୟତାର ମନୁଷ୍ୟ। ଯଦି ଆମେ ଇତିହାସକୁ ଯଦି ଦେଖିବା ଯେ ଆଉ ଆଦି ପୁସ୍ତକରୁ ଆରମ୍ଭ କରି ମଲାଖି ପର୍ଯ୍ୟନ୍ତ ଯଦି ଦେଖିବା ଯେ ଇତିହାସରେ ଯିହୁଦୀୟ ଲୋକମାନେ ଏ ପ୍ରକାର ଭାବରେ ଈଶ୍ୱରଙ୍କର ଅବଜ୍ଞା କରିଛନ୍ତି, ଈଶ୍ୱରଙ୍କର ଆଉ କଣ କରିଛନ୍ତି ନା ବିରୁଦ୍ଧରେ ସେମାନେ କାର୍ଯ୍ୟ କରିଛନ୍ତି, ଈଶ୍ୱରଙ୍କ ବିରୁଦ୍ଧରେ ଠିଆ ହେଇଛନ୍ତି, ପ୍ରଭୁଙ୍କ କଥା ନ ମାନି ସେମାନେ ଅନେକ ଦଣ୍ଡ ଆଣିଛନ୍ତି। ଏହି ପ୍ରକାର ଜାତି ହେଉଛନ୍ତି ଇସ୍ରାଏଲ ଜାତି। ଆଉ ସେଇ ଜାତିର ଜଣେ ଆଉ କନ୍ୟା, ସେ କଣ କରିଛନ୍ତି? ଏ ଡାର୍କ ଏଜ୍ର ପିରିୟଡ଼ ମଧ୍ୟରେ ଦୂତ ଆଉ ଭବିଷ୍ୟତ ବକ୍ତା କେହି ନଥିବା ସମୟରେ ପରମେଶ୍ୱରଙ୍କର ଦୂତଙ୍କର ଆବିର୍ଭାବ ହେବା ସମୟରେ ସେ କହୁଛନ୍ତି କ'ଣ? ପ୍ରଭୁ, ତୁମରି ଇଚ୍ଛା ମୋ ଜୀବନରେ ସଫଳ ହଉ। ପ୍ରିୟ ବନ୍ଧୁଗଣ, ଏହା କି ପ୍ରକାର ଭାବରେ ସେ ଗ୍ରହଣ କରିଥିଲେ, ଅନେକ ସମୟରେ ମୋତେ ବିଚଳିତ କରିଦେଇଥାଏ। ଆଜି ଯଦି ଆମେ ଚିନ୍ତା କରିବା, ତାଙ୍କ ଜୀବନରେ ଅନେକ ପ୍ରକାର ସମସ୍ୟା ଥିଲା, କିନ୍ତୁ ସେ ଦେଖିପାରୁଥିଲା, ସେ ଜାଣିପାରୁଥିଲା, ତଥାପି ଈଶ୍ୱରଙ୍କର ବାଧ୍ୟ ହୋଇଥିଲା। ପ୍ରିୟ ବନ୍ଧୁଗଣ, ତାହା ଆମମାନଙ୍କୁ କଣ କରିଦେଇଥାଏ? ଚମତ୍କୃତ କରିଦେଇଥାଏ, ତାହା ଆମମାନଙ୍କୁ ଘାବରା କରିଦେଇଥାଏ। ପ୍ରିୟ ବନ୍ଧୁଗଣ, କେମିତି ଯେ ତାଙ୍କର କେତୋଟି ସମସ୍ୟାକୁ ଆମେ ଯଦି ଦେଖିବା, ଆମମାନେ ହୁଏତ ଭାବିପାରିବା ଯେ କି ପ୍ରକାର ଭାବରେ ଏ ପ୍ରକାର ପରିସ୍ଥିତିରେ ପରମେଶ୍ୱରଙ୍କର ବାକ୍ୟକୁ ସେ କଣ କରିଥିଲେ ଆଉ ସେ ଗ୍ରହଣ କରିଥିଲେ ଆଉ ବାଧ୍ୟ ହୋଇଥିଲେ। ପ୍ରଥମ ବିଷୟ, ସେ ବିବାହ ନ ହେଉନି ଗର୍ଭ ଧାରଣ କରିବା। ପ୍ରିୟ ବନ୍ଧୁଗଣ, ଆମ ସମାଜରେ କିମ୍ବା ଆମର ପଡ଼ୋଶୀ, ଆମମାନଙ୍କର ଭାଇ ଭଉଣୀ, ଆମମାନଙ୍କର ଘରେ ଯଦି ଜଣେ ଭଉଣୀ ଖାଲି ବିବାହର ବନ୍ଧନ ହୋଇଛି ବା ଏଙ୍ଗେଜମେଣ୍ଟ ହେଇଛି, କିନ୍ତୁ ବିବାହ ହୋଇନାହାନ୍ତି, ଆଉ ସେ କଣ ହଉଛନ୍ତି? ଗର୍ଭବତୀ ହେଇଯାଉଛନ୍ତି। ଯଦି ଏଇ ପ୍ରକାର ଅବସ୍ଥା ଆସିଯାଏ, ତାହେଲେ ଆମମାନେ ଦେଖିବା ଯେ ସମାଜରେ ଅପମାନ, ଘରେ ଅପମାନ, ବାହାରେ ଅପମାନ, ଏଇ ପ୍ରକାର ଏକ ଅପମାନର ଏକ ସ୍ଥିତି ମଧ୍ୟରେ ମରିୟମ ଅଛନ୍ତି। ଏ ପ୍ରକାର ମାନସିକ ଚାପରେ ମରିୟମ ଅଛନ୍ତି। ଆଉ ଏମିତି ସମୟରେ ସେ କି ପ୍ରକାର ଭାବରେ ସବୁ ବିଷୟକୁ ଆକ୍ସେପ୍ଟ କରିବେ ବା ଗ୍ରହଣ କରିବେ? ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ଦୂତ ଈଶ୍ୱରଙ୍କର ବାଣୀ ନେଇ କହୁଛନ୍ତି ଯେ ତୁମେ ଗର୍ଭବତୀ ହେବ। ଆଉ ସେଥିପାଇଁ ସେ ପ୍ରଶ୍ନ ପଚାରିଲେ ମାନବିକତା ହିସାବରେ, ପ୍ରଭୁ, ଏଇଟା କି ପ୍ରକାର ସମ୍ଭବ? ଏଇଟା କି ପ୍ରକାର ସମ୍ଭବ? ହଁ ପ୍ରିୟ ବନ୍ଧୁଗଣ, ତା ଜୀବନରେ ଅନେକ କ୍ୱଶ୍ଚିନ୍ ସବୁ, ଅନେକ ପ୍ରଶ୍ନ ସବୁ ହୁଏତ ଉଙ୍କି ମାରିଥିବ। ତଥାପି ଆମେ ପ୍ରଥମେ ଦେଖୁଥିଲୁ ଯେ ଈଶ୍ୱରଙ୍କ ଉପରେ ଭରସା କରିବା ଏକ ବ୍ୟକ୍ତି ହୋଇଥିବାରୁ ସେ କ'ଣ କରିପାରିଲେ? ଈଶ୍ୱରଙ୍କର ବାଧ୍ୟ ହୋଇପାରିଥାଏ, ଈଶ୍ୱରଙ୍କର ବାଧ୍ୟ ହୋଇପାରିଥିଲେ। ପ୍ରିୟ ବନ୍ଧୁଗଣ, ବିବାହ ନ ହୋଇ ଗର୍ଭ ଧାରଣ କରିବା, ମୁଁ ବେଳେବେଳେ ଭାବେ, ମାକୁ କ'ଣ ବୋଲି କହିବ, ଭାଇକୁ କ'ଣ ବୋଲି କହିବ? ମା, ମୁଁ ଗର୍ଭବତୀ ହେଇଯାଇଛି ମା। ଏଇ ପ୍ରକାର କ'ଣ କହିବି, କ'ଣ ନାହିଁ, ତାର ମାନବିକତା ଚାପ ହୁଏତ ତାକୁ ଘେରି ପକାଇଥିବ। ଏଇ ପ୍ରକାର ପରିସ୍ଥିତି ଅନେକ ସମୟରେ ଆଉ ମାନବିକତା ଚାପ, ଡିପ୍ରେସନ, ଆଉ ସେ କ'ଣ କରିଥାଏ? ମୃତ୍ୟୁ ଆଡ଼କୁ ସେ କଢ଼େଇ ନେଇଥାଏ। ପ୍ରିୟ ବନ୍ଧୁଗଣ, ଏଇଠି ଆମେ ଦେଖୁଛୁ ଯେ ସେ ଏଇ ପ୍ରକାର ପ୍ରେସର, ଏଇ ପ୍ରକାର ଚାପରେ ମଧ୍ୟ ପ୍ରଭୁଙ୍କୁ କହୁଛନ୍ତି ବା ପ୍ରଭୁଙ୍କର ଦୂତଙ୍କୁ କହୁଛନ୍ତି ଯେ ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଆଜି ସମାଜର ସମସ୍ତ ଅପମାନକୁ, ସମାଜର ସମସ୍ତ ପ୍ରକାର ରେଷ୍ଟ୍ରିକ୍ସନକୁ, ସମାଜର ସମସ୍ତ ପ୍ରକାର ସମସ୍ୟା ଉପରେ ସେ ଠିଆ ହେଇ ପଡୁଛନ୍ତି। କୁଦିକି ସେ କହୁଛନ୍ତି, "Lord, I want to accept thy will." ପ୍ରଭୁ, ତୁମରି ଆଉ ଯୋଜନାକୁ, ତୁମରି ଇଚ୍ଛା, ତୁମରି ବାକ୍ୟକୁ ମୁଁ ଗ୍ରହଣ କରିବା ପାଇଁ ଏଇ ସବୁ ଉପରେ ମୁଁ ଠିଆ ହଉଛି ପ୍ରଭୁ। ଆଜି କେତେ ଜଣ ଅଛୁ, ଯେତେବେଳେ ଆମମାନଙ୍କୁ ସମାଜ ଅନେକ ପ୍ରକାର ଅପମାନ, ଅନେକ ପ୍ରକାର ବିଷୟ ସବୁ ଆଣିଦେଇଥାଏ। ସେଇ ସମୟରେ ଆମମାନେ କେତେ ଜଣ ଅଛୁ, ଆମମାନଙ୍କର ଯେତେବେଳେ ପରିସ୍ଥିତି ଆମମାନଙ୍କୁ ଚାପି ପକାଉଥାଏ, କେତେ ଜଣ ଆମମାନେ ଠିଆ ହେଇକି ଉଠି ପାରୁଛୁ ପ୍ରଭୁଙ୍କ ନିମନ୍ତେ ଆଉ ପ୍ରଭୁଙ୍କୁ କହୁଛୁ, "ପ୍ରଭୁ, ତୁମରି ବାକ୍ୟ ଅନୁସାରେ ମୁଁ ଚାଲିବି, ତୁମେ ଯାହା କହିବ ତାହା ଶୁଣିବି, ତୁମରି ବାକ୍ୟର ଅନୁକାରୀ ହେବି, ବାଧ୍ୟତା ହେବି"? କେତେ ଜଣ ଆମମାନେ ଅଛୁ ପ୍ରିୟ ବନ୍ଧୁଗଣ? ମୁଁ କେବଳ ଆପଣମାନଙ୍କୁ କହୁନାହିଁ, ଇନକ୍ଲୁଡ଼ିଂ ମି। ଅନେକ ସମୟରେ ଆମମାନଙ୍କର ପରିସ୍ଥିତି ଆମମାନଙ୍କୁ ଅବାଧ୍ୟତା କରିଦେଇଥାଏ। କିନ୍ତୁ ଆମମାନେ ଦେଖୁଛୁ ଯେ ଏକ ଅପମାନ ଭରା ପରିସ୍ଥିତିକୁ ସମାଜକୁ ଆଉ ସମାଜରେ ସେ ନଜର ଅନ୍ଦାଜା ବା ଅଣଦେଖା କରି ପ୍ରଭୁଙ୍କ ନିମନ୍ତେ ସେ ଠିଆ ହେଉଛନ୍ତି, ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରୁଛନ୍ତି। ସେ କି ପ୍ରକାର ଭାବରେ ସେ ଈଶ୍ୱରଙ୍କ ବାଧ୍ୟ ହୋଇଥିଲେ? ସମାଜର ଅପମାନକୁ ସେ ଏଡ଼େଇ ଦେଇ, ଅଣଦେଖା କରି ସେ ପ୍ରଭୁଙ୍କର ବାକ୍ୟର ବାଧ୍ୟତା ହେଉଛନ୍ତି। ତୃତୀୟ ବିଷୟ ଯେ ବିବାହ ଭାଙ୍ଗିବାର ସମ୍ଭାବନା। ପ୍ରିୟ ବନ୍ଧୁଗଣ, ବିବାହ ଭାଙ୍ଗିବାର ସମ୍ଭାବନା ଅର୍ଥାତ୍ ଏକ ଯୋଉ ଗ୍ରେଟ୍ ଫ୍ୟୁଚର ଦେଖୁଥିଲେ, ଆଉ ଯୋଉ ଝିଅମାନେ ବାହା ହୁଅନ୍ତି ନାହିଁ, ବାହା ହୋଇନାହାନ୍ତି, ଯୋଉ ପୁଅମାନେ ବାହା ହୋଇନାହାନ୍ତି, ସେମାନେ ଜାଣୁଥିବେ, ଝିଅମାନଙ୍କୁ ନେଇ, ପୁଅମାନଙ୍କୁ ନେଇ ସେମାନେ ଗୋଟେ ଭବିଷ୍ୟତର ସ୍ୱପ୍ନ ଦେଖି ଦେଇଥାନ୍ତି ଯେ ମୁଁ ଏମିତି ହେବି, ମୁଁ ସେମିତି ହେବି, ମୋର ସ୍ୱାମୀ ସେମିତି କରିବ, ମୋର ପୁଅ ଝିଅ ହେବ, ଆଉ ଏମିତି ଗୋଟେ ଭବିଷ୍ୟତକୁ ସେମାନେ ଦେଖିଥାନ୍ତି ପ୍ରିୟ ବନ୍ଧୁଗଣ। ଆଉ ବିବାହର ଭାଙ୍ଗ ବା ବିବାହର ଭାଙ୍ଗିବାର ସମ୍ଭାବନାକୁ ଆମେ ଦେଖିବାକୁ ପାଇପାରୁଛୁ। କିଏ ଏମିତି ଲୋକ ଅଛୁ ଯେ ଆମମାନଙ୍କୁ ଏଙ୍ଗେଜମେଣ୍ଟ ହେଲା ପରେ ଆଉ ଜଣେ ମୋର ଆଉ ସେ କନ୍ୟା ବା ଜଣେ ଯୁବତୀ ସେ ଗର୍ଭବତୀ ହେଇଥିବ ଆଉ ମତେ କହିବ ଯେ ମୁଁ ବିବାହ ହେବି? ଆମ ପରି ଲୋକ ଆମେ କହିବା, ନାଇଁ ନାଇଁ, ଯାହା ସହିତ ତୁ ସମ୍ପର୍କରେ ରହିଛୁ ତାକୁ ବିବାହ ହେଇଯା। ଆମେ ତା ମା ବାପାକୁ ସମସ୍ତଙ୍କୁ ବୁଝେଇବା, ନାଇଁ ମା, ନାଇଁ ବାପା, ସେ ଯାହା ସହିତ ସମ୍ପର୍କ ରଖିଛି ତାକୁ ଏକ ବିବାହ କରେଇ ଦିଅ, ଆଉ ମତେ ନାହିଁ। କିନ୍ତୁ ଏଠି ଆମେ ଦେଖୁଛୁ ପ୍ରିୟ ବନ୍ଧୁଗଣ ଯେ ବିବାହ ଭାଙ୍ଗିବାର ସ୍ୱପ୍ନ, ଭବିଷ୍ୟତ ଭାଙ୍ଗିବାର ଗୋଟିଏ ଆଉ ବିଷୟକୁ ମଧ୍ୟ ସେ କ'ଣ କରୁଛନ୍ତି? ସେ ଚାପକୁ ସେ କି ପ୍ରକାର ଭାବରେ ଏଡ଼େଇ ଦେଇ ବା ସେ ଚାପ ଉପରେ କି ପ୍ରକାର ସେ ଠିଆ ହେଉଛନ୍ତି ଈଶ୍ୱରଙ୍କ ଶକ୍ତିରେ, ତାହା ଆମେ ଦେଖିବାକୁ ପାଇପାରୁଛୁ। ଯଦି ତ ତା ଜୀବନ ବା ଭବିଷ୍ୟତ ହୁଏତ ଅନ୍ଧକାରମୟ ଦେଖାଯାଇଥିବ, ଭବିଷ୍ୟତରେ କ'ଣ କରିବି କ'ଣ ନାହିଁ ସେ ହୁଏତ ଦେଖିପାରୁନଥିବ, ଏ ପ୍ରକାର ପରିସ୍ଥିତିରେ ପ୍ରଭୁଙ୍କର ବାକ୍ୟର ବାଧ୍ୟତା ହେଉଛନ୍ତି। That is the power of God. ଆଉ କାରଣ ସେ ଅନୁଗ୍ରହର ପାତ୍ରୀ ହୋଇପାରିଥିଲେ। ପ୍ରିୟ ବନ୍ଧୁଗଣ, ସେ ଏଇ ପ୍ରକାର ଭାବରେ ଏଇ ପ୍ରକାର ଚାପ ଦେଇ ସେ ଗତି କରୁଛନ୍ତି, କିନ୍ତୁ ସେ କେବେ ମଧ୍ୟ ଈଶ୍ୱରଙ୍କର ଅବାଧ୍ୟତା ହୋଇନଥିଲେ। ପ୍ରଥମ ବିଷୟ କହୁଥିଲେ ଯେ ସମାଜରେ ଅପମାନ। ଦ୍ୱିତୀୟ ବିଷୟ କହୁଥିଲେ ଯେ ବିବାହ ଭାଙ୍ଗିବା ବା ଭବିଷ୍ୟତରେ ଆଉ ଘର ନଷ୍ଟ ହେଇଯିବା, ଭବିଷ୍ୟତ ଅନ୍ଧକାର ହେଇଯିବାର ତାକୁ ପୁରା ଚକ୍ଷୁରେ ଦେଖାଯାଉଛି। ତୃତୀୟ ବିଷୟ, ନିୟମ ଉଲ୍ଲଙ୍ଘନର ଏକ ସଜା ବା ତା ସାମ୍ନାରେ ସେ ଦେଖିପାରୁଛି ମତେ ଆଉ ଆମମାନଙ୍କର ଯୋଉ ଆଉ ନିୟମ ଅଛି, ପରମେଶ୍ୱର ଯୋଉ ବ୍ୟବସ୍ଥା ଦେଇଛନ୍ତି, ସେ ବ୍ୟବସ୍ଥା ଅନୁସାରେ ମତେ ନିଶ୍ଚିତ ଭାବରେ ମୋର ମୃତ୍ୟୁଦଣ୍ଡ ହେବ, ତାହା ସେ ଅନୁଭବ କରୁଛନ୍ତି। ହୁଏତ ଅଙ୍ଗେ ଅଙ୍ଗେ ସେ ଜାଣିପାରୁଛନ୍ତି। ତଥାପି ସେ କହୁଛନ୍ତି କ'ଣ? ପ୍ରଭୁ, ତୁମରି ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। କେଡ଼େ ବଡ଼ ଷ୍ଟେଟମେଣ୍ଟ! ଈଶ୍ୱରଙ୍କ ଉପରେ କେମିତି ଭରସା କରିବାର ଏକ ଜୀବନ ଆମେ ଦେଖିବାକୁ ପାଇପାରୁଛୁ। ପ୍ରିୟ ବନ୍ଧୁଗଣ, ତା ସାମ୍ନାରେ ପଥର ଫୋପାଡ଼ି ମତେ ମାରିବେ, ସେ ଜାଣିପାରୁଛନ୍ତି, ସେ ଅନୁଭବ କରିପାରୁଛନ୍ତି। ତଥାପି ସେ କହୁଛନ୍ତି କ'ଣ? ପ୍ରଭୁ, ତୁମରି ବାକ୍ୟ ଅନୁସାରେ ମୋ ଜୀବନ କ'ଣ ହଉ ନା ସଫଳ ହେଉ, ମୋ ପ୍ରତି ଘଟୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମରିୟମ ମଧ୍ୟସ୍ଥତାର କାର୍ଯ୍ୟ କରିଥିଲେ ଯେପରି ଅନେକଙ୍କ ନିମନ୍ତେ ପରିତ୍ରାଣ ହୋଇପାରିବ, ଅନେକଙ୍କ ନିମନ୍ତେ ଯେପରି ସେ ପରିତ୍ରାଣକର୍ତ୍ତା ତା ଗର୍ଭ ମଧ୍ୟରେ ଜନ୍ମ ନେଇପାରିବ, ସେଥି ନିମନ୍ତେ ସେ ସମସ୍ତ ପ୍ରକାର ସମସ୍ୟା, ସମସ୍ତ ପ୍ରକାର ଚାପକୁ ଏଡ଼େଇ ଦେଇ, ଅଣଦେଖା କରି ସେ ପ୍ରଭୁଙ୍କର ବାକ୍ୟର ବାଧ୍ୟତା ହେଉଛନ୍ତି। ଆଉ ତାପରେ ଆମେ ଦେଖୁଛୁ, ଯୀଶୁ ତାଙ୍କ ଗର୍ଭ ମଧ୍ୟରେ ଆଉ ସେ ପ୍ରସବ କଲା ପରେ ଯୀଶୁ ସେ ଅନେକଙ୍କର ଉଦ୍ଧାରକର୍ତ୍ତା ସାଜୁଛନ୍ତି। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆପଣଙ୍କୁ ଆଜି ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ଆପଣ କ'ଣ ଈଶ୍ୱରଙ୍କ ସ୍ୱତନ୍ତ୍ର କାର୍ଯ୍ୟ ନିମନ୍ତେ ଫେଭରେବଲ୍ କି? ଜଗତ ମଧ୍ୟରେ ଅନେକ ଅଛନ୍ତି, କିନ୍ତୁ ପ୍ରଭୁଙ୍କର ଦୃଷ୍ଟି କେନ୍ଦ୍ର ଆପଣଙ୍କ ଉପରେ ଅଛି କି? ଆମମାନଙ୍କର ଜୀବନଶୈଳୀ, ଆମମାନଙ୍କର ଚରିତ୍ର, ଆମମାନଙ୍କର ଡିଭୋଟେଡ୍ ଲାଇଫ୍ ଉପରେ ପରମେଶ୍ୱର ସେ ସବୁ ଦୃଷ୍ଟିପାତ କରନ୍ତି ଏବଂ ଆମମାନଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ଯେ ସେ ତ୍ରାଣକର୍ତ୍ତାଙ୍କୁ ଜନ୍ମ ଦେବା ପାଇଁ ଈଶ୍ୱରଙ୍କ ବାକ୍ୟର ବାଧ୍ୟତା ହୋଇଥିଲେ। ଆଜି ଆମେ କେତେ ଜଣ ଈଶ୍ୱରଙ୍କର ବାକ୍ୟର ବାଧ୍ୟତା ଅଛୁ? ପ୍ରିୟ ବନ୍ଧୁଗଣ, ଈଶ୍ୱର ଆପଣଙ୍କୁ ମଧ୍ୟ ଆଜି ବ୍ୟବହାର କରି ଅନେକଙ୍କର ଉଦ୍ଧାର ନିମନ୍ତେ ଆପଣଙ୍କୁ ସେ ସ୍ଥାନରେ ବ୍ୟବହାର କରିବା ପାଇଁ ଚାହାନ୍ତି, ମୋତେ ବ୍ୟବହାର କରିବା ପାଇଁ ଚାହାନ୍ତି। ଆମେ କ'ଣ ସମାଜର ଡରରେ, ଆମେ କ'ଣ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଆସୁଥିବା ଝଡ଼ ବତାସରେ ଆମମାନେ କ'ଣ ଈଶ୍ୱରଙ୍କର ବାଧ୍ୟତା ହେବା କି? ପ୍ରଭୁ ଆଜି କହୁଛନ୍ତି, ଆମମାନେ ବାଧ୍ୟତା ହେବା। God wants to use us. ପରମେଶ୍ୱର ଆମମାନଙ୍କୁ ବାଧ୍ୟତା ହେବା ପାଇଁ ସେ କ'ଣ କରୁଛନ୍ତି ନା ଏ ବାଣୀ ଦେଉଛନ୍ତି। ଆସୁ, ଆମେ ଈଶ୍ୱରଙ୍କର ବାଧ୍ୟତା ହୋଇ ପ୍ରଭୁଙ୍କ ଗୌରବ ନିମନ୍ତେ, ଅନେକଙ୍କର ଉଦ୍ଧାର ନିମନ୍ତେ ଆମମାନେ ଗୋଟିଏ ଦୁର୍ଗ ପରି ଠିଆ ହଉ। ପ୍ରଭୁ ଏ ଅଳ୍ପ ବାକ୍ୟ ଦେଇ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।